ମାଣ୍ଡିଆ ଦିବସ ସେଲିବ୍ରେସନରେ ଆମର 12ଟା ବ୍ଲକ୍ସ ଯେଉଁଠି ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁଠି ଓଡ଼ିଶା ମିଲେଟ୍ସ ମିଶନର କାମ ଚାଲି ଆସୁଛି, ସେଇଠି ଆମର ଫୁଡ଼୍ ଫେଷ୍ଟିଭାଲ୍ କରାଯାଉଛି। ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେଉଁଟା ହେଉଛି ମାଲନରିଶମେଣ୍ଟ, ସେଇଟାକୁ ହଟେଇବାରେ ଏହି ମିଲେଟ୍ ମିଶନର ସବୁଠୁ ବଡ଼ ଲକ୍ଷ୍ୟ ରହିଛି।
ମାଣ୍ଡିଆ ଲଡୁ ବହୁତ ପସନ୍ଦ, ଭଲ ଲାଗିଲା ପ୍ରଥମ ଥର।
यहाँ खाए हम लोग, बहुत अच्छा लगा और जो बना हुआ है वो सब मांडिया से ही बना हुआ है।
ଆଗରୁ କେବେ ଖାଇନଥିଲି, କିନ୍ତୁ ପିଲାଦିନ ଆମେ ଦେଖିଥିଲେ, ଶୁଣିଥିଲେ ମାଣ୍ଡିଆରେ କରା ହୁଏ ଏସବୁ କରିଲେ, କିନ୍ତୁ ଆଜି ଖାଇଲେ। ସବୁ ଆଇଟମ୍ ବି ବହୁତ ଭଲ ହେଇଛି ମାଣ୍ଡିଆରେ, ବିଶେଷ କରି ଆମର ପୋଡ଼ ପିଠା ଆଉ ଆମର ଯେଉଁ ସିଙ୍ଗିଡ଼ା ସବୁ। ଇଏ ସରକାର ତରଫରୁ ଏମିତି ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ଖୁସି ଲାଗୁଛି।
ମାଣ୍ଡିଆର ଉପକାରିତା, ମାଣ୍ଡିଆରେ ଯେଉଁ ଭିଟାମିନ୍ ଅଛି ସେ ବିଷୟରେ ଆମେ ସେ ଲୋକମାନଙ୍କୁ ବୁଝେଇକି ତାହା ବିକ୍ରି ମଧ୍ୟ କରୁଛୁ ଏବଂ ଫୁଡ଼ ଫେଷ୍ଟିଭାଲ ମାଧ୍ୟମରେ ତାକୁ ଲୋକମାନଙ୍କୁ ମାଗଣାରେ ମଧ୍ୟ ଦିଆହେଉଛି।
ଏଠି SHG ମା ମାନେ ମାଣ୍ଡିଆର ବହୁତ ପ୍ରକାର ଜିନିଷ ଆଣିଥିଲେ। ମାଣ୍ଡିଆର କ୍ଷୀରି ଆଣିଥିଲେ, ଗୁପଚୁପ୍ ଆଣିଥିଲେ, ଠେଠରି ଆଣିଥିଲେ। ଆଉ ମାଣ୍ଡିଆ ଗୋଟେ ପୁଷ୍ଟିକର ଖାଦ୍ୟ, ଆଉ ସମସ୍ତେ ମାଣ୍ଡିଆ ଖାଆନ୍ତୁ।
ମାଣ୍ଡିଆରୁ କ୍ଷୀରି, ଗୁପଚୁପ୍ ଆଉ ଭାଜିଆ, ନିମକି ଆଉ ସେଉ ବୁନ୍ଦି ସବୁ ଆଉ ତିଆରି ହେଇଛି। ମାଣ୍ଡିଆରେ ବିଭିନ୍ନ ପ୍ରକାର ଡିଜିଜ୍କୁ ମଧ୍ୟ ପ୍ରିଭେଣ୍ଟ କରିଥାଏ, ଯେପରି କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଆଉ ଡାଇବେଟିସ୍, ଷ୍ଟ୍ରୋକ୍।
ପ୍ରଚାର ପ୍ରସାର କରିବାର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେ ମାଣ୍ଡିଆ ଏକ ଗୋଟେ ପୁଷ୍ଟିଶସ୍ୟ ଖାଦ୍ୟ। ମାଣ୍ଡିଆ ଖାଦ୍ୟ ଯଦି ଖାଇବେ ଆପଣଙ୍କର କେତେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଭଳିଆ କେତେ ଦୁରାରୋଗ୍ୟ ସେଥିରୁ ମୁକ୍ତ ପାଇପାରିବେ। ମାଣ୍ଡିଆକୁ ପ୍ରଚାର ପ୍ରସାର କରିବା ନିମନ୍ତେ ଏ ମାଣ୍ଡିଆ ଦିବସ ସାରା ଓଡ଼ିଶାରେ ପ୍ରାୟ ସମସ୍ତ ବ୍ଲକରେ ଅନୁଷ୍ଠିତ ହେଉଛି।